ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରର 9ଟି ହୁଣ୍ଡିରୁ ମିଳିଲା ନଗଦ 94,49,054 ଟଙ୍କା। ଏଥିସହ 93 ଗ୍ରାମ ସୁନା, 2 କେଜି 170 ଗ୍ରାମ ରୂପା ସହ ମିଳିଛି 7ଟି ବିଦେଶୀ ମୁଦ୍ରା। ଗଣତିରେ 200 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଥିଲେ। 6 ମାସ ପରେ ଖୋଲାଯାଇଥିଲା ମା ମଝିଘରିଆଣୀ ମନ୍ଦିରର ହୁଣ୍ଡି। ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାର, ଆର୍ଆଇ, ମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ପୋଲିସର ତତ୍ତ୍ୱାବଧାନରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ 9ଟି ଦାନ ହୁଣ୍ଡି ଖୋଲି ଗଣତି କରାଯାଇଥିଲା। ହୁଣ୍ଡିରୁ ମିଳିଥିବା ଅର୍ଥକୁ ୟୁନିୟନ ବ୍ୟାଙ୍କ ମୁଖ୍ୟ ଶାଖାରେ ଜମା କରାଯାଇଛି। ଏ ଅର୍ଥରୁ ମିଳୁଥିବା ସୁଧରେ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ସହ ମନ୍ଦିରକୁ ଆସୁଥିବା ଭକ୍ତଙ୍କର ସୁବିଧା ପାଇଁ ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ମନ୍ଦିର ପରିଚାଳନା କମିଟି ଟ୍ରଷ୍ଟି।
ଆମେ ପଇସା ଆକାରରେ ପାଇଛୁ 94,49,054 ପଇସା ଏବଂ ସୁନା ଆକାରରେ 93 ଗ୍ରାମ୍ସ ଏବଂ ସିଲଭର ଆକାରରେ 2 କେଜି 170 ଗ୍ରାମ୍ସ ଆମେ ପାଇଛୁ। ଏଇ ଅର୍ଥଟା ପୁରା ଆମର ଯେଉଁ ଡେଭଲପମେଣ୍ଟ ଉପରେ, ଯେଉଁ ମନ୍ଦିର ପରିଚାଳନା କରିବା ପାଇଁ ଏବଂ ଯେଉଁ ଗରିବ ଲୋକମାନେ ଅଛନ୍ତି, ଯାହାର ପଇସା ପତ୍ର ନଥିବ, ସେମାନଙ୍କୁ ମଧ୍ୟ ମେଡ଼ିକାଲ ଆକାରରେ ମଧ୍ୟ ଯଦି ସାହାଯ୍ୟ ମାଗିବେ, ସେମାନଙ୍କୁ ମଧ୍ୟ ଆମେ ସାହାଯ୍ୟ କରିବା ପାଇଁ ଦିଆହେଉଛି, ଦିଆଯିବ ମଧ୍ୟ।